ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଡିସ୍ପେନ୍ସରୀର ଶୁଭାରମ୍ଭ କରାଯାଇଛି। ସାଲେପୁର, ଆଠଗଡ଼ ଓ କଟକ ଇଲେକ୍ଟ୍ରିକାଲ ଡିଭିଜନ ସମେତ କଟକ ଇଲେକ୍ଟ୍ରିକାଲ ସର୍କଲର 90ଟି ଗ୍ରାମ ପଞ୍ଚାୟତର 5 ଲକ୍ଷରୁ ଅଧିକ ଲୋକଙ୍କ ଆବଶ୍ୟକତାକୁ ଏହି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ ପୂରଣ କରିବ। ଓଡ଼ିଶାର ପଞ୍ଚାୟତରାଜ ଓ ପାନୀୟ ଜଳ, ଆଇନ, ହାଉସିଂ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା ଏହି ଡିସ୍ପେନ୍ସରୀକୁ ଉଦ୍ଘାଟନ କରିଛନ୍ତି।
କି ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟିପିସିଓଡିଏଲ୍, ସେମାନେ ପୂର୍ବରୁ ବି ଅନୁଗୁଳ, ଢେଙ୍କାନାଳରେ ହେଲ୍ଥ ମୋବାଇଲ ଭ୍ୟାନ୍ ଜରିଆରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିଲେ ଏବଂ ଆଜି ସେମାନେ ତାଙ୍କର ଗାଁକୁ ଚାଲ ଅଭିଯାନରେ ଗାଁକୁ ଯାଇକି doctor, pharmacist, staff nurse mobile van ଜରିଆରେ ବିଭିନ୍ନ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଅନୁସାରେ ସେମାନେ ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନ, ଆଠଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଏବଂ କଟକ ଇଲେକ୍ଟ୍ରିକାଲ ଡିଭିଜନ ଏରିଆ ଭିତରେ ଏଇ ନୂଆ ମୋବାଇଲ ଭ୍ୟାନ୍କୁ, ହେଲ୍ଥ ମୋବାଇଲ ଭ୍ୟାନ୍କୁ ନେଇକି ତାଙ୍କର ଅପରେସନ୍ କରିବେ ଏବଂ ବିଭିନ୍ନ ଗାଁ ଗହଳିରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରିନି କିମ୍ବା ହସ୍ପିଟାଲରୁ ଦୂର ଅଞ୍ଚଳ, ସେଇ ଅଞ୍ଚଳମାନଙ୍କରେ ସେମାନେ ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚା ଯାଇପାରିବ, ତା ପାଇଁ ଏ ପଦକ୍ଷେପ ନିଆଯିବ। ମୁଁ ଟିପିସିଓଡିଏଲ୍ର ଯିଏ ସିଇଓ ଅଛନ୍ତି ସେନବାଗମଜୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ସିଏସ୍ଆର୍ ଅଛି, ସିଏସ୍ଆର୍ ଆକ୍ଟିଭିଟିଜ୍ରେ ସେମାନେ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି କି ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ ସେବା, ଯେଉଁଥିପାଇଁ କି ଆମେ ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚମାନର ଆଉ ଭଲ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜି ମଧ୍ୟ ଟିପିସିଓଡିଏଲ୍ ଗୋଟିଏ ପଦକ୍ଷେପ ଗ୍ରହଣ କରିଛନ୍ତି, mobile health van, health mobile van ଜରିଆରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ସେଥିପାଇଁ ମୁଁ ଟିପିସିଓଡିଏଲ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପିସିଓଡିଏଲ୍ ପକ୍ଷରୁ କରାଯାଇଥିବା ବେଳେ ଟିପିସିଓଡିଏଲ୍ର ସିଇଓ ଏମ୍ ସେନବାଗମ ଓ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତି ରହିଥିଲା। ତେବେ ଏହି ଭ୍ରାମ୍ୟମାଣ ଡିସ୍ପେନ୍ସରୀରେ ଜଣେ ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍ ନର୍ସ ଓ ଜଣେ ଡ୍ରାଇଭର ରହିବେ ଏବଂ ଏହା ଚେକଅପ୍, ଚିକିତ୍ସା, ମେଡିସିନ ପ୍ରେସ୍କ୍ରିପସନ ସହିତ ମାଗଣାରେ ଔଷଧ ବଣ୍ଟନ ଆଦି ସମେତ ସେବା ଆବଶ୍ୟକ କରୁଥିବା ଲୋକମାନଙ୍କୁ ମାଗଣାରେ ପରାମର୍ଶ ଓ ଚିକିତ୍ସା ପ୍ରଦାନ କରିବ। କମ୍ପାନୀ ପକ୍ଷରୁ 2021 ଅକ୍ଟୋବରରେ ପ୍ରଥମ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଡିସ୍ପେନ୍ସରୀର ଶୁଭାରମ୍ଭ କରାଯାଇଥିଲା, ଯାହା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଆଭ୍ୟନ୍ତରୀଣ ଓ ଦୁର୍ଗମ ଅଞ୍ଚଳର 8000 ହିତାଧିକାରୀଙ୍କୁ ସେବା ପ୍ରଦାନ କରୁଛି। ବର୍ତ୍ତମାନ ସୁଦ୍ଧା ଏହା 75ରୁ ଅଧିକ ଗ୍ରାମ ପଞ୍ଚାୟତରେ ପହଞ୍ଚି ସାରିଥିବା ବେଳେ ନିକଟରେ ଏହା ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ କନ୍ତୋଲ ଗ୍ରାମ ପଞ୍ଚାୟତରେ ଘନ ଜଙ୍ଗଲର 16 କିଲୋମିଟର ଭିତରେ 20ଟି ପରିବାରକୁ ନେଇ ଥିବା ଆଦିବାସୀ ଗ୍ରାମ ପପ୍ତୋଲ ପରିଦର୍ଶନ କରିଥିଲା।
ଟିକେ ଟିକେ।
टीपीसीओडीएल के तीन डिविजन्स जो हम रिमोट देखते हैं, सीईडी, सालेपुर, अतगर और कटक इलेक्ट्रिकल डिवीजन। हमारा यही उद्देश्य है कि यहाँ के रिमोट एरियाज़ में हम हेल्थ केयर दे दें, हेल्थ अवेयरनेस दे दें और उनको ये सुविधा नए साल के इस शुरुआत में ये फैसिलिटी उनको देने में हमें बहुत खुशी है। आज मैं धन्यवाद देना चाहूँगा मंत्री महोदय को, हमारे बीच आके इस प्रोग्राम को स्टार्ट किया।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।